ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି। କର୍ମଚାରୀଙ୍କୁ ଆଗୁଆ ଅଭିନନ୍ଦନ। ନୂଆବର୍ଷ ଆଗରୁ ଡିଏ ପରେ ଏକାଥରକେ ବଢ଼ିଲା ଆଉ ଦୁଇଟି ଭତ୍ତା। କର୍ମଚାରୀଙ୍କ ପାଇଁ ଖୁସି ଖବର, ନୂଆବର୍ଷ ଆଗରୁ ବଢ଼ିଲା ଦୁଇଟି ଭତ୍ତା। ଜାଣନ୍ତୁ କେବେ ଆସିବ। ତେବେ good news for government employee। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସରକାର କର୍ମଚାରୀଙ୍କ ନର୍ସିଂ ଭତ୍ତା ଓ ପୋଷାକ ଭତ୍ତା ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, କାରଣ କର୍ମଚାରୀମାନେ ଏଥିରୁ ସିଧାସଳଖ ଲାଭ ପାଇବେ। ଏହା ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ଏହି କାରଣରୁ କର୍ମଚାରୀଙ୍କ ଡିଏ ବୃଦ୍ଧି 53%କୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ସରକାର ଆଉ ଦୁଇଟି ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି, ଯେଉଁ କାରଣରୁ କର୍ମଚାରୀଙ୍କ ବେତନରେ ବହୁତ ବୃଦ୍ଧି ଘଟିଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାର 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ। ରାଜ୍ୟର 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ, ମୋହନ ସରକାରଙ୍କ ବଡ଼ ଘୋଷଣା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶାର କୋଟି କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟବାସୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଭିନ୍ନ ପର୍ଯ୍ୟାୟରେ ନୁହେଁ, ବରଂ ଏକାଥରକେ ରାଜ୍ୟର 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ ଚିକିତ୍ସା। ଏକାଥରେ 3 କୋଟି ଲୋକଙ୍କୁ କାର୍ଡ ଦେବେ ସରକାର। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ମିଶନ ମୋଡରେ ଆମେ ହେଲ୍ଥ କେୟାର ସିଷ୍ଟମକୁ ଆଗକୁ ନେବାକୁ ଚାହୁଁଛୁ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଖର୍ଚ୍ଚ ଆରମ୍ଭ ହୋଇଯାଇଛି, କେବଳ କାର୍ଡ ଆଗକୁ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, କାଲିଠୁ ପ୍ରବଳ ବର୍ଷା। ତେବେ ଆଜି ଶୀତ ଅନୁଭୂତ ହେବ। ବିଶେଷ କରି ଉପକୂଳ ଓ କେତେକ ଅଭ୍ୟନ୍ତରୀଣ ଜିଲ୍ଲାରେ ଥଣ୍ଡା ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଜି କୌଣସି ସତର୍କ ସୂଚନା ନଥିବା ବେଳେ ଆସନ୍ତାକାଲି ଏବଂ ପରଦିନ ରାଜ୍ୟର ଦୁଇଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ତାଲିକାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ରହିଛି। ଅନ୍ୟପଟେ ଗତକାଲି ସକାଳେ ଓ ରାତିରେ କଳାହାଣ୍ଡି ଓ କନ୍ଧମାଳରେ ଘନ କୁହୁଡ଼ି ଅନୁଭୂତ ହୋଇଥିଲା। ଏହି ସମୟରେ ଦୃଶ୍ୟତା କମ୍ ରହିବା ସହିତ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଇଥିଲା। ସେପଟେ 17 ପରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଗତ 24 ଘଣ୍ଟା ମଧ୍ୟରେ ପାରଳାଖେମୁଣ୍ଡିରେ ସର୍ବାଧିକ 30.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବାକି ସବୁ ଜିଲ୍ଲାର ତାପମାତ୍ରା 30 ଡିଗ୍ରୀ ତଳେ ରହିଛି। ରାଉରକେଲାରେ ସର୍ବନିମ୍ନ 7.2 ଡିଗ୍ରୀ ରହିଛି। ଅଧିକା ପରବର୍ତ୍ତୀ ଖବର, 2024ର ଶେଷ ସୂର୍ଯ୍ୟ ଗୋଚର। 2024ର ଶେଷ ସୂର୍ଯ୍ୟ ଗୋଚର, ଏହି ତିନୋଟି ରାଶିମାନଙ୍କୁ ମିଳିବ ନୂଆ ବର୍ଷ ପୂର୍ବରୁ ଉପହାର। ତେବେ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା କୁହାଯାଏ। ତେଣୁ ଯେତେବେଳେ ବି ସୂର୍ଯ୍ୟ ରାଶି ପରିବର୍ତ୍ତନ କରନ୍ତି, ସେତେବେଳେ ସମସ୍ତ ରାଶି ଉପରେ କିଛି ପ୍ରଭାବ ପଡ଼ିଥାଏ। ଡିସେମ୍ବର ମାସରେ ସୂର୍ଯ୍ୟ ଭଗବାନ 15 ତାରିଖ ରାତି 9ଟା 56ରେ ଧନୁ ରାଶିରେ ପ୍ରବେଶ କରିଛନ୍ତି ଏବଂ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଧନୁ ରାଶିରେ ରହିବେ। ସୂର୍ଯ୍ୟଙ୍କର ଏହି ଗମନାଗମନ କିଛି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଚାରୋଟି ରାଶି ସୂର୍ଯ୍ୟଙ୍କ ଗମନାଗମନରୁ ଆବଶ୍ୟକୀୟ ଫଳାଫଳ ପାଇପାରନ୍ତି ଏବଂ ଏହି ରାଶିଗୁଡ଼ିକ କ୍ୟାରିୟର ଏବଂ ପାରିବାରିକ ଜୀବନରେ ମଧ୍ୟ ଭଲ ପରିବର୍ତ୍ତନ ଦେଖାଦେବ। ତେବେ ସେହିସବୁ ରାଶି ଗୁଡ଼ିକ ମଧ୍ୟ ରହିଛି ମେଷ ରାଶି। ସୂର୍ଯ୍ୟ ଏହି ରାଶିର ଜଣେ ବନ୍ଧୁ ଏବଂ ଧନୁ ରାଶିରେ ଗମନାଗମନ ସମୟରେ ସୂର୍ଯ୍ୟ ଆପଣଙ୍କ ନବମ ଘରକୁ ପ୍ରଭାବିତ କରିବେ। ସୂର୍ଯ୍ୟଙ୍କ ଏହି ଗମନାଗମନ ଆପଣଙ୍କ ଜୀବନରେ ଅନେକ ଭଲ ପରିବର୍ତ୍ତନ। ସେଭଳି ଦ୍ୱିତୀୟଟି ରହିଛି ସିଂହ ରାଶି। ସୂର୍ଯ୍ୟ ଆପଣଙ୍କ ରାଶିର ପ୍ରଭୁ ଏବଂ ଆପଣଙ୍କ ପଞ୍ଚମ ଘରେ ଗମନାଗମନ କରିବେ। ସୂର୍ଯ୍ୟଙ୍କର ଏହି ଗମନାଗମନ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ସେହିପରି ରହିଛି ତୁଳା ରାଶି। ଡିସେମ୍ବର 15 ପରେ ଆପଣ ଅନେକ ଉତ୍ସରୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି। ଆପଣ ବହୁତ ସକ୍ରିୟ ରହିବେ, ତେଣୁ ଆପଣ କର୍ମକ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ କରିପାରିବେ। ଶେଷରେ ରହିଛି ଧନୁରାଶି। ସୂର୍ଯ୍ୟଙ୍କ ଗମନାଗମନ ପରେ ଆପଣଙ୍କ ବ୍ୟକ୍ତିତ୍ୱରେ ଅନେକ ଭଲ ପରିବର୍ତ୍ତନ ଦେଖାଦେବ। ଅତୀତରେ ଆପଣ ସଂଘର୍ଷ କରୁଥିବା ସମସ୍ୟାର ସମାଧାନ ପାଇପାରିବେ। ଏହି ରାଶିର ଲୋକମାନେ ଏହି ସମୟ ମଧ୍ୟରେ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ହଜିଲା ଫୋନ୍କୁ ଖୋଜିବ ସ୍ୱତନ୍ତ୍ର ଫିଚର। ଚୋରି ହୋଇଗଲେ କି ହଜିଗଲେ ଫୋନ୍କୁ ଖୋଜିବ ଗୁଗଲ। ଏହି ସ୍ୱତନ୍ତ୍ର ଫିଚର କରିବ କମାଲ। ସ୍ମାର୍ଟଫୋନ୍ ଆମ ଜୀବନର ଏକ ଜରୁରୀ ଜିନିଷ ପାଲଟି ଯାଇଛି। ଏହା ମାଧ୍ୟମରେ ଆମେ ନିଜର ବନ୍ଧୁ ଓ ପରିବାର ସଦସ୍ୟଙ୍କ ସହିତ ସର୍ବଦା କନେକ୍ଟେଡ୍ ରହିଥାନ୍ତି। ଲୋକଙ୍କ ସହିତ କନେକ୍ଟେଡ୍ ରହିବା ବ୍ୟତୀତ ସ୍ମାର୍ଟଫୋନ୍ ଖୁବ୍ ବ୍ୟବହାର କରନ୍ତି। ଏହାର ବ୍ୟବହାର ଆମେ ବ୍ୟାଙ୍କିଂ ସର୍ଭିସ୍ ପାଇଁ ମଧ୍ୟ କରିଥାନ୍ତି। ଆମେ ନିଜର ପର୍ସନାଲ ଡାଟା ଓ ଜରୁରୀ ଡକ୍ୟୁମେଣ୍ଟକୁ ମଧ୍ୟ ଫୋନ୍ରେ ସେଭ୍ ରଖିଥାନ୍ତି। ଏଥିରେ ଯଦି ସ୍ମାର୍ଟଫୋନ୍ ହଜିଯାଏ ବା ଚୋରି ହୋଇଯାଏ, ତ ଯେକୌଣସି ୟୁଜର ଚିନ୍ତା ଖୁବ୍ ବଢ଼ିଯାଇଥାଏ। ଯଦି ଆପଣଙ୍କୁ ମଧ୍ୟ ଫୋନ୍ ଚୋରି ବା ହଜିବାର ଭୟ ଥାଏ, ତ ଆପଣଙ୍କର କିଛି ଟିପ୍ସ ମାଧ୍ୟମରେ ସାହାଯ୍ୟ କରିପାରିବେ। ତେବେ ଏଠାରେ ଆମେ ଆପଣଙ୍କୁ ଗୁଗୁଲର ଏକ ସ୍ୱତନ୍ତ୍ର ଫିଚର ବିଷୟରେ କହିଛୁ, ଯେଉଁଥିରେ ଆପଣ ନିଜର ହଜି ଯାଇଥିବା ଫୋନ୍କୁ ପୁଣି ଥରେ ଫେରି ପାଇବାର ସମ୍ଭାବନା ଅଛି। ଅତି କମ୍ରେ ନିଜର ଡାଟାକୁ ସୁରକ୍ଷିତ ବା ଡିଲିଟ୍ ରଖିପାରିବେ। ତେବେ ଆସନ୍ତୁ ବିସ୍ତୃତ ଜାଣିବା। ଗୁଗୁଲର ଫାଇଣ୍ଡ ମାଇ ଡିଭାଇସ୍ର କରନ୍ତୁ ବ୍ୟବହାର। ଏଠାରେ ହଜିଯାଇଥିବା ବା ଚୋରି ହୋଇଯାଇଥିବା ଆଣ୍ଡ୍ରଏଡ଼୍ ଫୋନ୍କୁ ସର୍ଚ୍ଚ କରିବା ପାଇଁ ଜବରଦସ୍ତ ଟୁଲ୍ ରହିଛି। ଗୁଗୁଲର ଏହି ଫିଚର ସବୁ ଫୋନ୍ରେ ଉପଲବ୍ଧ ଥାଏ। ଏହା ମାଧ୍ୟମରେ ଆପଣ ନିଜର ଫୋନ୍କୁ ଲୋକେଟ୍, ସିକ୍ୟୁର ବା ଡାଟାକୁ ଇରେଜ୍ ମଧ୍ୟ କରିପାରିବେ। ତେବେ ଫାଇଣ୍ଡ ମାଇ ଡିଭାଇସ୍କୁ ଆକ୍ସେସ୍ କରନ୍ତୁ। google.com/android/findକୁ ଯାଆନ୍ତୁ। ଆପଣ ଚାହିଁଲେ କୌଣସି ଦ୍ୱିତୀୟ ଫୋନ୍ରେ ଫାଇଣ୍ଡ ମାଇ ଡିଭାଇସ୍ ଆପ୍କୁ ମଧ୍ୟ ୟୁଜ୍ କରିପାରିବେ। ହଜିଯାଇଥିବା ଫୋନ୍ ସହିତ ଲିଙ୍କଡ ଗୁଗୁଲ ଆକାଉଣ୍ଟରେ ସାଇନ୍ ଇନ୍ କରନ୍ତୁ। ଏବେ ଆପଣଙ୍କୁ ଏକ ମ୍ୟାପ୍ ଦେଖାଯିବ। ଏଠାରେ ଆପଣଙ୍କୁ ଫୋନ୍ କରେଣ୍ଟ ବା ଶେଷ ଲୋକେସନର ସୂଚନା ମିଳିଯିବ। ଆପଣ ଏହି ଆପ୍ରେ ଫୋନ୍କୁ 5 ମିନିଟ୍ ପାଇଁ ଫୁଲ୍ ଭଲ୍ୟୁମ୍ରେ ରିଙ୍ଗ କରିପାରିବେ। ବିଶେଷ କଥା ଏହା କି ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଥିବା ସତ୍ତ୍ୱେ ମଧ୍ୟ ରିଙ୍ଗ ହେବ। ଏବେ ଆପଣ ନିଜର ଡିଭାଇସ୍କୁ ସିକ୍ୟୁର କରିପାରିବେ। ଏଥିପାଇଁ ଫୋନ୍କୁ ଲକ୍ କରିନିଅନ୍ତୁ ଓ ନିଜର କଣ୍ଟାକ୍ଟ ଇନଫୋକୁ ନମ୍ବର ସହିତ ଡିସପ୍ଲେ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ନିଜର ଫୋନ୍କୁ ଖୋଜି ପାଇବେ ନାହିଁ, ତ ଆପଣ ଏଥିରେ ଥିବା ଡାଟାକୁ ସବୁଦିନ ପାଇଁ ମଧ୍ୟ ଡିଲିଟ୍ ମଧ୍ୟ କରିପାରିବେ। ଫାଇଣ୍ଡ ମାଇ ଡିଭାଇସ୍କୁ ୟୁଜ୍ କରିବା ପାଇଁ ଜରୁରୀ କି ଆପଣ ନିଜର ଫୋନ୍ରେ ଏହାକୁ ଇନେବଲ୍ ରଖନ୍ତୁ। ଏହା ଇନେବଲ୍ କରିବା ପାଇଁ ସେଟିଂରେ ଦିଆଯାଇଥିବା ସିକ୍ୟୁରିଟି ଅପସନ୍କୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ଫାଇଣ୍ଡ ମାଇ ଡିଭାଇସ୍ ଦେଖାଯିବ। ଅଧିକା ପରବର୍ତ୍ତୀ ଖବର, କେୱାଇସି ଅପଡେଟ୍ ନାମରେ ଠକେଇ। କେୱାଇସି ଅପଡେଟ୍ ନାମରେ ରହିଛି ସାଇବର ଫ୍ରଡ୍। ଏହି ଉପାୟରେ ନିଜକୁ ରଖନ୍ତୁ ସୁରକ୍ଷିତ। ଦେଶରେ ବଢ଼ୁଥିବା ସାଇବର କ୍ରାଇମ୍ରେ ଲୋକଙ୍କୁ ପ୍ରତିଦିନ କୋଟି କୋଟି ଟଙ୍କା ହରାଇବାକୁ ପଡ଼ୁଛି। ସାଇବର ଅପରାଧୀ ଭିନ୍ନ ଭିନ୍ନ ଉପାୟରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେମାନଙ୍କ ପରିଶ୍ରମର ରୋଜଗାରକୁ ଗୋଟିଏ କ୍ଷଣରେ ହଡ଼ପ କରି ନେଉଛନ୍ତି। ବର୍ତ୍ତମାନ କେୱାଇସି ଅପଡେଟ୍ କରିବା ନାମରେ ମଧ୍ୟ ଅନେକ ଲୋକଙ୍କଠାରୁ ଠକେଇ ହେଉଛି। କେୱାଇସି ବ୍ୟାଙ୍କ ଏବଂ ଅନ୍ୟ ସଂସ୍ଥାଗୁଡ଼ିକ ପାଇଁ ନିଜର ଉପଭୋକ୍ତାଙ୍କ ପରିଚୟ ଭେରିଫିକେସନ୍ କରିବାର ଏକ ପ୍ରକ୍ରିୟା। ଏହାର ଫାଇଦା ଉଠାଇ ଲୋକଙ୍କୁ ଚୂନା ଲଗାଉଛନ୍ତି ସାଇବର ଠକ। ତେବେ ସାଇବର ଠକମାନେ ଯେକୌଣସି ବ୍ୟକ୍ତିଙ୍କର ପର୍ସନାଲ ଡାଟା ବା ନକଲି ଡକ୍ୟୁମେଣ୍ଟ ଆଧାରରେ ଆକାଉଣ୍ଟ କରି ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି ବା ବେଆଇନ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଏହା ବ୍ୟତୀତ ଏହା କୌଣସି ଫଟୋକୁ ନେଇ ନକଲି ଡକ୍ୟୁମେଣ୍ଟ ତିଆରି କରିବା ଓ କୌଣସି ବ୍ୟକ୍ତିଗତ ସୂଚନା ଏକାଠି କରି ନିଜର ଫାଇଦା ପାଇଁ ବ୍ୟବହାର ମଧ୍ୟ କରୁଛନ୍ତି। ଏହା ଏପରି ହେଉଛି ଯେଉଁଥିରେ ଲୋକଙ୍କୁ ଜଣା ମଧ୍ୟ ପଡ଼ୁନାହିଁ ଏବଂ ତାଙ୍କର ନାମରେ ବା ସେମାନଙ୍କ ଆକାଉଣ୍ଟରେ ବେଆଇନ କାମ ହେଉଛି, ଯାହାର ପରିଣାମ ସେମାନଙ୍କୁ ଆଗକୁ ଭୋଗିବାକୁ ପଡ଼ୁଛି। ଅଧିକା ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଆଲୁଙ୍କ ଓକିଲ। କିଏ ସେ ଆଲୁଙ୍କ ଓକିଲ? ଗୋଟେ ଘଣ୍ଟା ପାଇଁ ନିଅନ୍ତି ଏତିକି ଲକ୍ଷ ଟଙ୍କା। ସାଉଥ ସୁପରଷ୍ଟାର ଆଲୁ ଅର୍ଜୁନ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ନିକଟରେ ସନ୍ଧ୍ୟା ଥିଏଟରରେ ଦଳା ଚକଟା ମୃତ୍ୟୁ ମାମଲାରେ ଆଲୁଙ୍କୁ ପୋଲିସ ଗିରଫ କରିଥିଲା। ତେବେ ତେଲଙ୍ଗାନା ହାଇକୋର୍ଟ ଆଲୁଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଆଲୁ ତାଙ୍କର ଘରେ ପହଞ୍ଚିବା ମାତ୍ରେ ସେ ତାଙ୍କର ପରିବାରକୁ ଭେଟିଥିଲେ। ସେହି ସମୟରେ ଆଲୁଙ୍କ ପତ୍ନୀ ଭାବପ୍ରବଣ ହୋଇଯାଇଥିଲେ। ସୋସିଆଲ ମିଡିଆରେ ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ବର୍ତ୍ତମାନ ଆଲୁ ଅର୍ଜୁନଙ୍କ ଓକିଲ ଆଲୋଚନାକୁ ଆସିଛନ୍ତି। ଲୋକମାନେ ଜାଣିବାକୁ ଚାହିଁଛନ୍ତି ଯେ କିଏ ସେହି ଓକିଲ ଯିଏ ଆଲୁଙ୍କୁ ଜାମିନ ଦେଇଛନ୍ତି। ନିରଞ୍ଜନ ରେଡ୍ଡି କିଏ? ନିରଞ୍ଜନ ରେଡ୍ଡି, ଆଲୁ ଅର୍ଜୁନଙ୍କ ପାଇଁ ଜାମିନ ପାଇଥିବା ଓକିଲଙ୍କ ବିଷୟରେ କହିବାକୁ ଗଲେ ତାଙ୍କର ନାମ ନିରଞ୍ଜନ ରେଡ୍ଡି। ନିରଞ୍ଜନ ରେଡ୍ଡି ତେଲଙ୍ଗାନା ହାଇକୋର୍ଟରେ ଆଲୁଙ୍କ ପକ୍ଷରୁ ଓକିଲାତି କରିଥିଲେ। ନିରଞ୍ଜନ ରେଡ୍ଡି 22 ଜୁଲାଇ 1970ରେ ଜନ୍ମଗ୍ରହଣ କରିଥିଲେ। ନିରଞ୍ଜନ ସୁପ୍ରିମକୋର୍ଟ ଏବଂ ନ୍ୟାସନାଲ କମ୍ପାନୀ ଆଇନ ଅପିଲ ଟ୍ରିବ୍ୟୁନାଲରେ ଆଇନ ପ୍ରଣୟନ କରନ୍ତି। କେବଳ ଏତିକି ନୁହେଁ, ସେ 2022 ମସିହାରୁ ଆନ୍ଧ୍ରପ୍ରଦେଶର ରାଜ୍ୟସଭାର ସଦସ୍ୟ ମଧ୍ୟ ଅଛନ୍ତି। ନିରଞ୍ଜନ ରେଡ୍ଡି କେତେ ଚାର୍ଜ କରନ୍ତି? କେବଳ ଏତିକି ନୁହେଁ, ଏହା ବ୍ୟତୀତ ସେ ଜଣେ ନିର୍ମାତା ମଧ୍ୟ ଅଟନ୍ତି। ହଁ, ସେ କ୍ଷଣମ 2016, ଗାଜି 2017, ୱାଇଲ୍ଡ ଡଗ୍ 2021 ଏବଂ ଚିରଞ୍ଜୀବୀଙ୍କ ଆଚାର୍ଯ୍ୟ 2022 ପରି ଚାରୋଟି ତେଲୁଗୁ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଛନ୍ତି। ଏହା ବ୍ୟତୀତ ଯଦି ଆମେ ନିରଞ୍ଜନ ରେଡ୍ଡିଙ୍କ ଫି ବିଷୟରେ କଥା ହେବା, ତେବେ ସେ ମିଡ଼ିଆ ରିପୋର୍ଟ ଅନୁଯାୟୀ ସେ ଗୋଟିଏ କେସ୍ରେ, ଯାହାକି କେସ୍ର ପକ୍ଷ ରଖିବା ପାଇଁ ଘଣ୍ଟା ପ୍ରତି 5 ଲକ୍ଷ ଟଙ୍କା ଆଦାୟ କରନ୍ତି। ଅଧିକା ପରବର୍ତ୍ତୀ ଖବର, ବଦଳିଲା ଇପିଏଫ୍ଓ ନିୟମ। ସରକାର ଅଚାନକ ବଦଳାଇଲେ ଇପିଏଫ୍ଓ ନିୟମ। ଏଣିକି ଟଙ୍କା ଉଠାଣ ପାଇଁ କରିବାକୁ ପଡ଼ିବ ଏହି କାମ। ତେବେ ଇପିଏଫ୍ଓ ନିୟମରେ ପରିବର୍ତ୍ତନ ଆଣିଲେ ସରକାର। ଟଙ୍କା ଉଠାଇବା ପାଇଁ କ'ଣ କରିବାକୁ ପଡ଼ିବ ଜାଣି ରଖନ୍ତୁ।
ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ବର୍ତ୍ତମାନ ସହଜ ହେବାକୁ ଯାଉଛି। ବର୍ତ୍ତମାନ ଯେପରି ଆପଣଙ୍କ ବ୍ୟାଙ୍କ ଏଟିଏମ୍ ବ୍ୟବହାର କରୁଛନ୍ତି, ସମାନ ଢଙ୍ଗରେ ଏଟିଏମ୍ ମାଧ୍ୟମରେ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ସକ୍ଷମ ହେବେ। କୁହାଯାଉଛି ଯେ ଇପିଏଫ୍ ବର୍ତ୍ତମାନ ବ୍ୟାଙ୍କିଂ ସିଷ୍ଟମରେ ଉନ୍ନତି ଆଣୁଛି। ତେବେ ଆସନ୍ତା ବର୍ଷରୁ ଏହି ସୁବିଧା ଉପଲବ୍ଧ ହେବ। ବର୍ତ୍ତମାନ ଇପିଏଫ୍ର ଏହି ଏଟିଏମ୍ ସେବା କିପରି କାର୍ଯ୍ୟ କରିବ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଇପିଏଫ୍ର ଏଟିଏମ୍ ସେବାର ବିଶେଷ ବୈଶିଷ୍ଟ୍ୟତା କ'ଣ ରହିଛି। ତେବେ ଏହାର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ କ'ଣ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସିଷ୍ଟମ ମଧ୍ୟ ବ୍ୟାଙ୍କର ଏଟିଏମ୍ ଭଳି କାମ କରିବ। ଏହାର ଅର୍ଥ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣ ଏହି ସୁବିଧା ବ୍ୟବହାର କରିବାକୁ ସମର୍ଥ ହେବେ ନାହିଁ। ବାସ୍ତବରେ ପିଏଫ୍ ଆକାଉଣ୍ଟ ବ୍ୟାଙ୍କ ସହିତ ସଂଯୁକ୍ତ ହୋଇସାରିଛି। ପ୍ରତ୍ୟାହାର ସୀମା ସମୁଦାୟ ଜମା ରାଶିର ମାତ୍ର 50% ସ୍ଥିର ହୋଇପାରେ। ଆପଣ ପିଏଫ୍ ଆକାଉଣ୍ଟରେ ଆପଣଙ୍କର ବାଲାନ୍ସର ମାତ୍ର 50% ପ୍ରତ୍ୟାହାର କରିପାରିବେ। ଆସନ୍ତା ବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ ଏହି ସୁବିଧା ଉପଲବ୍ଧ ହେବାର ସମ୍ଭାବନା ଅଛି। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କି 5 ଟଙ୍କିଆ କଏନ୍? ଜାଣନ୍ତୁ ଆରବିଆଇର ବଡ଼ ପ୍ଲାନ୍। ତେବେ ଗୋଟିଏ ବର୍ଷରେ କେତେ କଏନ୍ ତିଆରି କରିବାକୁ ହେବ, ତାହା ପ୍ରଥମେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥାନ୍ତି। ଏହାପରେ ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ତାପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମୁଦ୍ରାଗୁଡ଼ିକ ପ୍ରସ୍ତୁତ କରେ। ତେବେ ଯଦି ଗୋଟିଏ ମୁଦ୍ରା କିମ୍ବା ନୋଟ୍ ବନ୍ଦ କରାଯାଏ କିମ୍ବା ବନ୍ଦ କରିବାକୁ ନିଷ୍ପତ୍ତି କରାଯାଏ, ସେତେବେଳେ ଆରବିଆଇକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ଆବଶ୍ୟକ। ଅନୁମୋଦନ ମିଳିବା ପରେ ହିଁ ରିଜର୍ଭ ବ୍ୟାଙ୍କ ମୁଦ୍ରା କିମ୍ବା ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇପାରିବ। ତେବେ ବର୍ତ୍ତମାନ ଭାରତରେ 1 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ପ୍ରଚଳିତ ହେଉଛି। ସମୟ ସମୟରେ ମଧ୍ୟ 30 ଟଙ୍କା ଏବଂ 50 ଟଙ୍କିଆ ମୁଦ୍ରା ବିଷୟରେ ଖବର ଆସିଥାଏ। ବାସ୍ତବରେ ନେଟିଣ୍ଟା ଦ୍ୱାରା ଏକ ଘୋଷଣା ହୋଇଛି ଯେ 5 ଟଙ୍କିଆ ମୁଦ୍ରା ବାତିଲ କରାଯିବ। ଏହା ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ 5 ଟଙ୍କିଆ କଏନ୍କୁ ରଦ୍ଦ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, 5 ଦିନରେ 6% ମହଙ୍ଗା ହେଲା ଅଶୋଧିତ ତୈଳ, ପେଟ୍ରୋଲ ଡିଜେଲ ବଢ଼ିବା ଆଶଙ୍କା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ବାହ୍ୟ ଜଗତ ଉପରେ ପଡ଼ିବା ଆରମ୍ଭ କରିଛି। ଏହାଦ୍ୱାରା ଭାରତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ରୁଷ ଏବଂ ଇରାନ ଉପରେ ୟୁଏଇର ପ୍ରତିବନ୍ଧକ ଯୋଗୁଁ ଅଶୋଧିତ ତୈଳର ମାଗଣାରେ ବାଧା ସୃଷ୍ଟି ହୋଇଛି। ଏହି କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଅଭାବ ଦେଖାଦେଇଛି। ଏହା ଯୋଗୁଁ ଗତ 5 ଦିନ ମଧ୍ୟରେ ଅଶୋଧିତ ତେଲ ଦରରେ 6% ବୃଦ୍ଧି ପାଇଛି, ଯାହା ଗତ 3 ସପ୍ତାହ ମଧ୍ୟରେ ସର୍ବୋଚ୍ଚ ସ୍ତର ଅଟେ। ଯଦି ସମାନ ପରିସ୍ଥିତି ଜାରି ରହେ ଏବଂ ଅଶୋଧିତ ତୈଳର ଦର ଅନ୍ତର୍ଜାତୀୟ ବଜାରରେ ନ କମେ, ତେବେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଭାରତରେ ମହଙ୍ଗା ହୋଇପାରେ। ଏହି କାରଣରୁ ସାଧାରଣ ଲୋକଙ୍କୁ ମଧ୍ୟ ମୁଦ୍ରାସ୍ଫୀତିର ସାମ୍ନା କରିବାକୁ ପଡ଼ିପାରେ ବୋଲି ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଗୋଟେ ପଟେ ଅଶୋଧିତ ତୈଳ ଯୋଗାଣ ହ୍ରାସ ଏବଂ ଅନ୍ୟପଟେ ଆମେରିକାର ସୁଧ ହାର ହ୍ରାସ ଯୋଗୁଁ ଅଶୋଧିତ ତୈଳ କ୍ରୟ ଦର ବୃଦ୍ଧି ପାଇଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ବିଶ୍ୱ ଫେଡେରାଲ ରିଜର୍ଭ ଦ୍ୱାରା ଅଶୋଧିତ ତୈଳର ଚାହିଦା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି।